ବନ୍ଧୁଗଣ, ମଣିଷମାନଙ୍କ ଜୀବନର ସୁଖ ଦୁଃଖ ଗ୍ରହମାନଙ୍କର ଚଳନ ଯୋଗୁଁ ହିଁ ହୋଇଥାଏ। ଜ୍ୟୋତିଷମାନଙ୍କ ସୂଚନାରୁ ଜଣାପଡ଼ିଛି କି ଦୀର୍ଘ 30 ବର୍ଷ ପରେ ଗ୍ରହମାନଙ୍କ ମଧ୍ୟରେ କିଛି ଏପରି ପରିବର୍ତ୍ତନ ହୋଇଛି, ଯାହାର କାରଣରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଶିଚକ୍ରରେ ଥିବା ରାଶିମାନଙ୍କ ମଧ୍ୟରୁ କେବଳ 5 ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ହେବାକୁ ଯାଉଛି ଏମାନଙ୍କ ଭାଗ୍ୟରେ ଧନର ବର୍ଷା, ଯାହା କାରଣରୁ ଏମାନଙ୍କୁ ମହାଭାଗ୍ୟଶାଳୀ ରାଶି ମଧ୍ୟ କୁହାଯାଇଛି। ତେବେ ସେହି ରାଶିଗୁଡ଼ିକ ମଧ୍ୟରୁ ପ୍ରଥମ ରାଶିଟି ହେଲା ମେଷ ରାଶି। ଆପଣମାନଙ୍କ ଜୀବନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କ ମଧ୍ୟରେ ଯେଉଁ ଅଦ୍ଭୁତ ମହାସଂଯୋଗ ହେବାକୁ ଯାଉଛି, ତାହା ଯୋଗୁଁ ଆପଣମାନଙ୍କୁ ବାବା ଭୋଳାନାଥଙ୍କର କୃପା ମଧ୍ୟ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖମୟ ହୋଇଯିବ। ଆପଣଙ୍କୁ ଆସୁଥିବା ସମୟରେ ଧନ ପ୍ରାପ୍ତିର ସହ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଲା କନ୍ୟା ରାଶି। ଆପଣମାନଙ୍କ ଉପରେ ମାତା ଲକ୍ଷ୍ମୀ ଓ ବାବା ଭୋଳାନାଥ ଖୁବ୍ ଅଧିକ ପ୍ରସନ୍ନ ହୋଇ ଅଛନ୍ତି, ଯାହା କାରଣରୁ ଖୁବ୍ ଶୀଘ୍ର ଆପଣ ନିଜର କାରବାରରେ ଏହାର ଶୁଭ ଫଳାଫଳ ମଧ୍ୟ ଦେଖିବାକୁ ପାଇବେ। ଅଚାନକ କୌଣସି ସ୍ଥାନରୁ କିଛି ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଲା ତୁଳା ରାଶି। ଗ୍ରହମାନଙ୍କ ମଧ୍ୟରେ ଯେଉଁ ବଡ଼ ପରିବର୍ତ୍ତନଟି ହୋଇଛି, ତାହା କାରଣରୁ ଆପଣମାନଙ୍କ ଉପରେ ବାବା ଭୋଳାନାଥ ଖୁବ୍ ପ୍ରସନ୍ନ ଥିବାର ଜଣାପଡ଼ିଛି। ଆସୁଥିବା ସମୟରେ ଆପଣମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। ବ୍ୟବସାୟରେ ମଧ୍ୟ ଆପଣମାନଙ୍କୁ ବିଶେଷ ଧନ ପ୍ରାପ୍ତିର ଯୋଗ ରହିଅଛି। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ଏହି ମାସ ସରିବା ପୂର୍ବରୁ ଗ୍ରହମାନଙ୍କର ମହାସଂଯୋଗର ଶୁଭ ଫଳାଫଳ ଦେଖିବାକୁ ମିଳିବ। ତାହା ସହ ଏମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଭଗବାନ ଶିବଙ୍କର କୃପାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ଅନ୍ତିମ ରାଶିଟି ହେଉଛି କୁମ୍ଭ ରାଶି। ଗ୍ରହମାନଙ୍କ ମଧ୍ୟରେ ହୋଇଥିବା ଅଦ୍ଭୁତ ମହାସଂଯୋଗର କାରଣରୁ ଆପଣମାନଙ୍କ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନ ଆପଣମାନଙ୍କ ପାଇଁ ଭଲ ସାବ୍ୟସ୍ତ ମଧ୍ୟ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଯିବ। ସଫଳତା ସମସ୍ତ ଦିଗରୁ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।